ଭିଜିଲାନ୍ସ ଜାଲରେ ପୋଲିସ ସବ ଇନ୍ସପେକ୍ଟର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ସବ ଇନ୍ସପେକ୍ଟର ଉଗ୍ରସେନ ପଟେଲ 2 ଲକ୍ଷ ଟଙ୍କା ନିଜ ଗାଡ଼ି ଡିକିରେ ନେଇଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଇନଚାର୍ଜ ଡିଏସ୍ପି ନବରଙ୍ଗପୁର କଳାବତୀ ବାଗଙ୍କ ନେତୃତ୍ୱରେ ଏସ୍ଆଇ ପଟେଲ ଗୋଲମୁଣ୍ଡା ବସ୍ ଷ୍ଟାଣ୍ଡରେ ଏକ ଦୋକାନକୁ ଚା ପିଇବାକୁ ଆସିଥିବା ବେଳେ ତିନିଜଣିଆ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।